ରାଜଧାନୀ ଦିଲ୍ଲୀ। ରାସ୍ତାରେ ଜମି ରହିଛି ପାଣି, ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଆଗକୁ ଆହୁରି ବର୍ଷା ଥିବାରୁ ଅନେକ ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କମିବାରେ ଲାଗିଛି ସୁବର୍ଣ୍ଣରେଖା ଜଳକା ଓ ବୈତରଣୀ ନଦୀର ଜଳସ୍ତର। ତଳିଆ ଅଞ୍ଚଳରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ଷା କମ୍ ହେବାରୁ ବିପଦ ସଂକେତ ତଳେ ରହିଛି ସବୁ ନଦୀର ଜଳସ୍ତର। ସେପଟେ ଏପରି ସ୍ଥିତି ଦେଖି ପର୍ଯ୍ୟାୟକ୍ରମେ ହୀରାକୁଦ ଡ୍ୟାମର ଗେଟ୍ ବନ୍ଦ କରାଯିବ। ଅପରେସନ ସିନ୍ଦୁରକୁ ନେଇ ଲୋକସଭାରେ ବିତର୍କ କଲେ ଉଭୟ ଶାସକ ଓ ବିରୋଧୀ ଦଳର ସାଂସଦମାନେ। ପହଲଗାମ ଆକ୍ରମଣରେ ଯେଉଁମାନେ ଭାରତୀୟଙ୍କୁ ମାରିଥିଲେ, ସେମାନେ ଅପରେସନ ମହାଦେବରେ ନିହତ ହୋଇଛନ୍ତି। ଗତକାଲି ମୃତ ଆତଙ୍କବାଦୀଙ୍କ ରାଇଫଲ ଜବତ କରାଯାଇଥିଲା, ଯାହା ପୂର୍ବରୁ ପ୍ରସ୍ତୁତ ଏଫଏସଏଲ ରିପୋର୍ଟ ସହ ମେଳ କରାଯାଇଥିଲା। ତାଳଚେର ଦେଇ ଯାଇଥିବା 149 ଓ 53 ନମ୍ବର ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ ଥିବାରୁ ବସ୍ ଚଳାଚଳ ବନ୍ଦ କରି ଆନ୍ଦୋଳନ କରିଛନ୍ତି ତାଳଚେର ବସ୍ ମାଲିକ ସଂଘ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ସାମ୍ନା କରି ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ନ ମିଳିବାରୁ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ ପାଇଁ ହରିଓମ ଆପ୍ରେ ବୁକିଂ ହେଉଛି ସ୍ଲଟ୍। ଜଣକ ପିଛା 1000 ଟଙ୍କା ଲେଖାଏଁ ପେମେଣ୍ଟ ଦେବାକୁ ପଡୁଛି। ପରନ୍ତୁ ଏଭଳି କିଛି ସୁବିଧା ଉପଲବ୍ଧ ନଥିବାରୁ ଅଭିଯୋଗ ଆଣିଛନ୍ତି ଜଣେ ଭକ୍ତ। ଆପ୍ ମାଧ୍ୟମରେ ଶ୍ରଦ୍ଧାଳୁଙ୍କୁ ଲୁଟୁଛନ୍ତି ସେବାୟତ। ମହାରାଷ୍ଟ୍ରରେ ମିଛ ତଥ୍ୟ ଦେଇ ସରକାରୀ ସ୍କିମ୍ରୁ 21.44 କୋଟି ଟଙ୍କା ଲୁଟିଲେ। ଲଡ୍କି ବହିନ ଯୋଜନାରେ 14,000 ପୁରୁଷ ମହିଳାଙ୍କ ନାଁରେ ଲୁଟିଲେ 21.44 କୋଟି ଟଙ୍କା। ଇସ୍ରୋ ଓ ନାସାର ମିଳିତ ପ୍ରୟାସରେ ଆସନ୍ତାକାଲି ଲଞ୍ଚ ହେବ ନିସାର ମିଶନ। ପ୍ରଥମ ଥର NASA ISRO synthetic aperture radar ସାଟେଲାଇଟକୁ GSLV X-16 ଜରିଆରେ ମହାକାଶକୁ ପଠାଯିବ। ଆସନ୍ତାକାଲି ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ଶ୍ରୀହରିକୋଟର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ରାଷ୍ଟ୍ରାୟତ୍ତ କମ୍ପାନୀ ପେଟ୍ରୋନେଟ୍ ଏଲ୍ଏନ୍ଜି ପକ୍ଷରୁ ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଏକ ବିଶାଳ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଟର୍ମିନାଲ ସ୍ଥାପନ ହେବ। କମ୍ପାନୀର ବୋର୍ଡ ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଥିବା ବେଳେ ଏଥିରେ ମୋଟ 6354.80 କୋଟି ଟଙ୍କା ନିବେଶ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆସନ୍ତା ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନେ ମ୍ୟାନଗ୍ରୋଭ ନର୍ସରୀ ସମେତ ମ୍ୟୁଜିୟମର ମଜା ନେବେ।